ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ।
ମୋ ନାଁ ଧର୍ମରାଜ ସିଂ ବରିହା, ମୁଇଁ ବରପାଲି ଆଦିବାସୀ ସଂଘର ବ୍ଲକ ସଭାପତି।
ସଂସାରରେ ଏକ ନୁ ବଢ଼ିକରି ଏକ ଦାନୀ ଲୋକେ ଅଛନ୍। କିଏ ଟଙ୍କା ଦାନ କରୁଛେ ତ କିଏ ଅନ୍ନ ବସ୍ତ୍ର, କିଏ ଜାଗା ବାଡ଼ି ଦାନ କରେ। ମାନବ ସେବା ମାଧବ ସେବା। ଆଜି ରକ୍ତଦାନ, ଅଙ୍ଗଦାନ, ଦେହଦାନର ଯୁଗ ଏ। ତାର ମାନେ ମଲା ପରେ ବି ଆମେ ଅନ୍ୟଙ୍କର ଲାଗି କିଛି କରିପାରିଲେ ତାରନୁ ବଢ଼ିକରି ଆଉ ଇନସାନିୟତ ନାଇଁନ। ଗତ ଦିନେ ମାରୱାଡ଼ି ମହିଳା ସଂଘ ବରପାଲି ତରଫରୁ ହେଇଥିବା ଦେହଦାନ କାର୍ଯ୍ୟକ୍ରମରେ ବରପାଲି ବ୍ଲକ ଆଦିବାସୀ ସଂଘର ସଭାପତି ଧର୍ମରାଜ ସିଂ ବରିହା ମାନବ ଧର୍ମ ନିଭାଲେ ଆଉ ନିଜର ଦେହଦାନର ରେଜିଷ୍ଟ୍ରେସନ କଲେ। ଆସନ୍ ଶୁଣମା ତାଙ୍କରନୁ କିଛି ମହାନ କଥା।
ହଁ ଭାଇ, ଆପଣଙ୍କ ନାମ ପରିଚୟ ଦେବେ?
ମୋ ନାଁ ଧର୍ମରାଜ ସିଂ ବରିହା, ମୁଇଁ ବରପାଲି ଆଦିବାସୀ ସଂଘର ବ୍ଲକ ସଭାପତି।
ଆଜି ଆପଣ ନିଜର ଦେହ ଦାନ କଲେ, ତାର ସାଙ୍ଗେ ନିଜର ଅଙ୍ଗଦାନ ବି ସବୁ କଲେ, କେନ୍ତା କରି ପ୍ରେରିତ ହେଲେ ଆପଣ ଜଣାବେ?
ନାଇଁ, ଏଇଟା ବହୁତ ଦିନରୁ ଗୋଟେ ମୋର ଇଚ୍ଛା ଥିଲା। ଆମେ ମଣିଷମାନେ ମରି ସାରିଲା ପରେ ଆମର ଶରୀରକେ ପୁଡ଼େଇ ଦିଆଯାଉଛେ ୟା ମାଟିରେ ତୁପି ଦିଆଯାଉଛେ। ତ ଆମେ ଯେତେବେଳେ ଜାଣିଲୁ ଯେ ଆମର ମଲା ପରେ ବି ଶରୀରର କିଛି ଅଙ୍ଗ ମାନେ ଜୀବିତ ଥିସି, ଯେନ୍ଟାକି ଅନ୍ୟ କୌଣସି ବ୍ୟକ୍ତିର କାମକେ ଆସିପାରବା। ଆଖି କେନ୍ସି ଅନ୍ଧକେ ଦୃଷ୍ଟି ଶକ୍ତି ଦେଇପାରବା, କିଡ଼ନୀ ବି କାମକେ ଆସିପାରବା, ହାର୍ଟ ବି କାମକେ ଆସିପାରବା। ତ ମୁଇଁ ଭାବିଲି, ଯଦି ଶରୀର ମରିଗଲା ପରେ ମାଟିରେ ପୋତି ଦେବେ କି ପୁଡ଼େଇ ଦେବାର ଅପେକ୍ଷା ଯଦି ମଲା ପରେ ଶରୀର ଅଙ୍ଗଦାନ କରାଯାଉଛେ ଆଉ କୌଣସି ବ୍ୟକ୍ତିର କିଛି ସହଯୋଗ ହେଇପାରୁଛେ ବୋଲେ ହେତାନୁ ବୋଲିକି ବଡ଼ ଜିନିଷ ନାଇଁନ। ସେଥିର୍ଲାଗି ମୁଇଁ ଆଜି ଏଗ୍ରିମେଣ୍ଟ ସାଇନ୍ କଲି।
ଠିକ ଅଛି, ଏଇଟା ଆପଣଙ୍କର ସ୍ୱତନ୍ତ୍ର ନିଷ୍ପତ୍ତି ଆଏ କି ଆପଣ ପରିବାରରେ କାହାର କାହାର ସାଙ୍ଗେ ଯୋଗାଯୋଗ କଥାବାର୍ତ୍ତା କରିବେ?
ମୁଇଁ ପରିବାରରେ ସମସ୍ତଙ୍କୁ କହିସାରିଛେ। ଇ ଆଜିର ଏଗ୍ରିମେଣ୍ଟ ଯଦି ନାଇଁ ବି ହେଇଥିତା ବେଲେ ମୋର ପରିବାର, ମୁଇଁ ମଲା ପରେ ଯେନ୍ ବି ମରେ, ଚାହେ ଆକ୍ସିଡେଣ୍ଟରେ ମରେ, ନ୍ୟାଚୁରାଲ ଡେଥରେ ମରେ, ମୋର ପରିବାରକେ କହିଦେଇଥିଲି ମୁଇଁ ଆଗରୁ ଯେ ସେମାନେ ବୁର୍ଲା ମେଡ଼ିକାଲରେ ଯୋଗାଯୋଗ କରିବେ ଆଉ ମୋର ଅଙ୍ଗଦାନ କରବା ଲାଗି ବ୍ୟବସ୍ଥା କରିବେ। ମୋର ସେଟା ଶେଷ ଇଚ୍ଛା।
ଜୀବନର ଆମେ କାମନା କରୁଛୁ।
ଧନ୍ୟବାଦ।